ବିରୋଧୀ ମହାମେଣ୍ଟକୁ ନେଇ ଡରିଲାଣି ବିଜେପି। ଯଦି ମୋଦି ଡରିଲେଣି, ତେବେ ଆଗକୁ କ'ଣ ହେବ ମୋଦି ଏବଂ ତାଙ୍କ ଟିମ୍ର ଅବସ୍ଥା? ହଁ ଆଜ୍ଞା, ଆଗରୁ ସରକାର ଏବଂ ତାଙ୍କ ଏଜେଣ୍ଡା କଥା କହୁଥିବା ମୋଦି ଏବଂ ତାଙ୍କ ଟିମ୍ ଏବେ ବିରୋଧୀଙ୍କ ମହାମେଣ୍ଟକୁ ନେଇ ଡରିବାକୁ ଲାଗିଲେଣି। ମହାମେଣ୍ଟ ଗଠନ ପରେ ଆପ୍ ନେତା ମୋଦି ଏବଂ ଏନ୍ଡିଏକୁ କଡ଼ା ସମାଲୋଚନା କରୁଥିବାର ମଧ୍ୟ ଦେଖାଯାଇଛି। ସବୁ ଶ୍ରେୟ ଆଦାନୀକୁ ଦେଉଛନ୍ତି ମୋଦି, ଦୁର୍ନୀତିଖୋର ଅଭିଯୋଗ ଆଣୁଛନ୍ତି ମୋଦି। ତେବେ ମୋଦି ଯଦି ଏକଥା କହୁଛନ୍ତି, ତେବେ ସେ ଯେଉଁ 38ଟି ଦଳକୁ ଏକଜୁଟ କରିଛନ୍ତି, ତେବେ ସେଥିରେ ଅନେକ ଦଳ ଦୁର୍ନୀତିଗ୍ରସ୍ତ ଅଛନ୍ତି। ତେବେ ଏମିତି କାହିଁକି କରୁଛନ୍ତି ମୋଦି? ଏବେ ଯେଉଁ ଦଳ ସବୁ ଏନ୍ଡିଏରେ ଅଛନ୍ତି, ସେମାନଙ୍କ ସହିତ କେଉଁଠି ନା କେଉଁଠି ଦାଉଦ ମଧ୍ୟ ସାମିଲ ହେବା କିଛି ବଡ଼ କଥା ନୁହେଁ। ତେବେ ମୋଦି ସରକାରଙ୍କୁ ଲୋକେ ଯଦି ବୁଝିଛନ୍ତି, ଜାଣିଛନ୍ତି, ତେବେ କୃଷି ଉତ୍ପାଦନ ମୂଲ୍ୟ ବଢ଼ିବ ନାହିଁ ବୋଲି ଯେତେବେଳେ ଘୋଷଣା କରାଯାଇଥିଲା, ସେତେବେଳେ କିନ୍ତୁ ଜିନିଷପତ୍ର ଦରଦାମ ହୁ ହୁ ହୋଇ ବଢ଼ିଗଲା। ଆଉ ଶେଷରେ ଲୋକମାନେ ଟମାଟୋକୁ 200 ଏବଂ 200 ଟଙ୍କାରୁ ଅଧିକ ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। ତେବେ ଏସବୁ କ'ଣ ଲୋକ ଦେଖାଣିଆ କହିବା କଥା ନା ଲୋକଙ୍କୁ ଭୁଆଁ ବୁଲାଇ ଠକିବା କାମ? ତେବେ ସମୟ କହିବ ଆଗକୁ କ'ଣ ହେବ ଏସବୁର ପରିସ୍ଥିତି। Bureau report, Odia news.
Press the subscribe button to stay updated.